ନମସ୍କାର ଫ୍ରେଣ୍ଡସ୍, ତ ଫାଇନାଲି ଆସିଗଲା ସବୁଠୁ ରିଚାର୍ଜ ପ୍ଲାନ୍। ଟ୍ରାଇ କିଛି ଦିନ ପୂର୍ବରୁ ଅପଡ଼େଟ୍ ଦେଇଥିଲା ଯେ ସବୁ ଟେଲିକମ୍ କମ୍ପାନୀମାନଙ୍କୁ ସେମାନେ ଭଏସ୍ ଓନ୍ଲି ପ୍ଲାନ୍ ଚେଞ୍ଜ କରିବେ, ମାନେ ଶସ୍ତା ପ୍ଲାନ୍ ରିଚାର୍ଜ କରିବାକୁ ବାଧ୍ୟ ହେବେ। କାହିଁକିନା ଏମିତି ବହୁତ ସାରା ପ୍ଲାନ୍ ଥିଲା ଯେଉଁଥିରେ ଆପଣଙ୍କର ଡାଟା ଦରକାର ନଥିଲା, କିନ୍ତୁ ଆପଣଙ୍କୁ ଡାଟା ନେବାକୁ ପଡ଼ୁଥିଲା। ଯଦି ଆପଣଙ୍କୁ OTT ଦରକାର ନଥିଲା, ଆପଣଙ୍କୁ OTT ନେବାକୁ ପଡ଼ୁଥିଲା। ସେଥିରେ ସେ ପ୍ଲାନ୍ର ବହୁତ ମହଙ୍ଗା ଥିଲା। କିନ୍ତୁ ବର୍ତ୍ତମାନ ଏବେ ସିମ୍ କମ୍ପାନୀ ଯେମିତି ଜିଓ ଆଉ ଏୟାରଟେଲ୍ରେ ବି ଆସିଯାଇଛି ସବୁଠୁ ଶସ୍ତା ପ୍ଲାନ୍। କେତେ ଟଙ୍କାର ପ୍ଲାନ୍ ଆସିଛି ଆଉ ଆପଣଙ୍କୁ କ'ଣ ବେନିଫିଟ୍ ମିଳିବ, ସବୁକିଛି ଇନଫର୍ମେସନ୍ ଆପଣ ଏ ଭିଡ଼ିଓରେ ପାଇଯାଇପାରିବେ। ତେବେ ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରି, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ସବୁଠୁ ଫାଷ୍ଟ କଥା ମୁଁ ଏୟାରଟେଲ୍ର ପ୍ଲାନ୍ ବିଷୟରେ ଜଣାଇ ଦେଉଛି। ଦୁଇଟି ପ୍ଲାନ୍କୁ ବନ୍ଦ କରିଦେଇଛି ଆଉ ନୂଆ ପ୍ଲାନ୍ ନେଇ ଆସିଛି। ଦୁଇଟି ପ୍ଲାନ୍କୁ ଚେଞ୍ଜ କରି ଅଲଗା କରିଦେଇଛି। ମୁଁ ଆପଣଙ୍କୁ ଜଣାଉଛି କି ସବୁଠୁ ପ୍ରଥମେ ଏୟାରଟେଲ୍ର ପ୍ଲାନ୍ର ପ୍ରାଇସ୍ ହେଉଛି 499 ଟଙ୍କା। ଯଦି ଆପଣଙ୍କ ପାଖରେ ଏୟାରଟେଲ୍ର ସିମ୍ ଅଛି, ଆପଣଙ୍କର ଏୟାରଟେଲ୍ ସିମ୍ରେ 499 ଟଙ୍କା ରିଚାର୍ଜ କରିପାରିବେ, ଯାହାଦ୍ୱାରା କି ଆପଣଙ୍କୁ ଅନଲିମିଟେଡ଼୍ କଲ୍ ମିଳିବ, 84 ଦିନର ଭ୍ୟାଲିଡ଼ିଟି ମିଳିବ, SMS ମିଳିବ ଟୋଟାଲ୍ 84 ଦିନରେ। ଏଇଟା ଗୋଟେ ନୂଆ ପ୍ଲାନ୍ ଆସିଛି। ଏଥିରେ ଆପଣଙ୍କୁ କୌଣସି ଇଣ୍ଟରନେଟ୍ ଡାଟା ଦେଖିବାକୁ ମିଳିବନି, ଏଇଟା ଜାଣି ରଖନ୍ତୁ। ତା ସହିତ ଆଉ ଗୋଟେ ପ୍ଲାନ୍ ଆସିଛି, ଯାହାର ପ୍ରାଇସ୍ ହେଉଛି 1959 ଟଙ୍କା। ଯଦି 1959 ଟଙ୍କା ଆପଣଙ୍କ ଏୟାରଟେଲ୍ ସିମ୍ରେ ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ 365 ଦିନର ପୁରା ବର୍ଷର ଆପଣଙ୍କୁ ପ୍ଲାନ୍ ମିଳିବ। ମାନେ ପୁରା ବର୍ଷରେ ଆପଣଙ୍କୁ ମିଳିବ ପ୍ଲାନ୍। ବର୍ଷେ ପର୍ଯ୍ୟନ୍ତ ଆପଣ ଅନଲିମିଟେଡ଼୍ କଲ୍ କରିପାରିବେ। ଟୋଟାଲ୍ 365 ଦିନରେ ଆପଣଙ୍କୁ 3600 SMS ମଧ୍ୟ ମିଳିପାରିବ। ଏଥିରେ ବି ଆପଣ କୌଣସି ଇଣ୍ଟରନେଟ୍ର ସୁବିଧା ପାଇପାରିବେ ନାହିଁ। ଏ ଦୁଇଟି ଶସ୍ତା ପ୍ଲାନ୍ ବର୍ତ୍ତମାନ ଆପଣଙ୍କୁ ଏୟାରଟେଲ୍ରେ ଦେଖିବାକୁ ମିଳୁଛି। ସେହିଭଳି ଜିଓ କଥା ମୁଁ ଆପଣଙ୍କୁ କହୁଛି। ଜିଓରେ ହେଉଛି 458 ଟଙ୍କା। ଯଦି ଆପଣ ଜିଓ ସିମ୍ରେ 458 ଟଙ୍କା ରିଚାର୍ଜ କରୁଛନ୍ତି, ଏଥିରେ ଆପଣଙ୍କୁ 84 ଦିନର ଭ୍ୟାଲିଡ଼ିଟି ମିଳିବ, ଅନଲିମିଟେଡ଼୍ କଲ୍ ମିଳିବ 84 ଦିନ ପର୍ଯ୍ୟନ୍ତ। ଆଉ ଟୋଟାଲ୍ 84 ଦିନରେ ଆପଣଙ୍କୁ 1000ଟା SMS ମଧ୍ୟ ମିଳିପାରିବ। କୌଣସି ଇଣ୍ଟରନେଟ୍ ଡାଟା ଆପଣଙ୍କୁ ଏଥିରେ ମିଳିବନି। ତା ସହିତ ଆହୁରି ଗୋଟେ ଜିଓର ପ୍ଲାନ୍ 1958 ଟଙ୍କା। ଯଦି ଆପଣଙ୍କ ଜିଓ ସିମ୍ରେ 1958 ଟଙ୍କାରେ ରିଚାର୍ଜ କରିବେ, ଏଥିରେ ଆପଣଙ୍କୁ 365 ଦିନରେ, ମାନେ ଏକ ବର୍ଷରେ ଭ୍ୟାଲିଡ଼ିଟି ମିଳିବ। ଏକ ବର୍ଷ ପର୍ଯ୍ୟନ୍ତ ଆପଣ ଅନଲିମିଟେଡ଼୍ କଲ୍ କରିପାରିବେ ଆଉ ଆପଣଙ୍କୁ ଏକ ବର୍ଷରେ 3600 SMS ମଧ୍ୟ ମିଳିଯାଇପାରିବ। ବର୍ତ୍ତମାନ ଏଇଭଳି ଭାବରେ ପ୍ଲାନ୍ ଆସିଛି। ଏହି ପ୍ଲାନ୍ ଆପଣଙ୍କୁ କିଭଳି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। କିନ୍ତୁ ଆ ଭିତରେ ଗୋଟେ ଫ୍ୟାକ୍ଟ କଥା ହେଉଛି, ସେ ଯେଉଁ ପ୍ଲାନ୍ ଅଛି ସେଥିରେ 50 ଟଙ୍କା, 60 ଟଙ୍କା ପ୍ରାଇସ୍ କମା ହେଇକି ସେଥିରୁ ଇଣ୍ଟରନେଟ୍ ଡାଟା ହଟେଇ ଦିଆଯାଇଛି, OTTକୁ ହଟେଇ ଦିଆଯାଇଛି, ସେଇ ପ୍ଲାନ୍ ଆପଣଙ୍କୁ ଲଞ୍ଚ କରିଦିଆଯାଇଛି। ତେବେ ଏଇଠି ଭିଡ଼ିଓଟି ଶେଷ କରୁଛି। ଦେଖା ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ଜୟ ଜଗନ୍ନାଥ।